ସୁସ୍ଥ ଶରୀର ପାଇଁ ଯେମିତି ଉତ୍ତମ ଖାଦ୍ୟର ଆବଶ୍ୟକତା ଥାଏ, ସେହିପରି କ୍ଷୀର ମଧ୍ୟ ଆମ ଶରୀର ପାଇଁ ବେଶ୍ ଜରୁରୀ। ସମୟ ପରିବର୍ତ୍ତନ ହେବା ସହିତ ଖାଇବାରେ ମଧ୍ୟ ପରିବର୍ତ୍ତନ ହେଉଛି। ସେଥିପାଇଁ ବର୍ତ୍ତମାନ ଅଧିକାଂଶ ଲୋକେ ଖାଇବା ପିଇବା ପ୍ରତି ସଚେତନ ହୋଇଗଲେଣି। ପନିପରିବା, ଫଳମୂଳ ଭଳି କ୍ଷୀର ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଯାହା ଆମ ପାଇଁ ଲାଭଦାୟକ ହୋଇଥାଏ। ତେଣୁ ନିଜ ଦୈନନ୍ଦିନ ଜୀବନରେ ଥଣ୍ଡା କ୍ଷୀର ସାମିଲ କରିବା ନିହାତି ଜରୁରୀ। ସେଥିପାଇଁ ଅଧିକାଂଶ ସମୟରେ କ୍ଷୀର ପିଇବାକୁ ପରାମର୍ଶ ଦିଆଯାଇଥାଏ। କ୍ଷୀରରେ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ, ଯାହା ଆମ ପାଇଁ ଲାଭଦାୟକ ହୋଇଥାଏ। କିଛି ଲୋକଙ୍କୁ କ୍ଷୀର ପିଇବାକୁ ଆଦୌ ଭଲ ଲାଗିନଥାଏ। କ୍ଷୀରରେ କ୍ୟାଲସିୟମ ଏବଂ ପ୍ରୋଟିନ୍ ଭରପୁର ମାତ୍ରାରେ ମହଜୁଦ ଥାଏ, ଯାହା ଶରୀର ପାଇଁ ବହୁତ ସାହାଯ୍ୟକାରୀ ହୋଇଥାଏ। ତେବେ ଆସନ୍ତୁ କ୍ଷୀର ପିଇବାର ଫାଇଦା ସମ୍ପର୍କରେ ଜାଣିବା। ଉଚ୍ଚ ରକ୍ତଚାପ ପାଇଁ ଆପଣ ଥଣ୍ଡା କ୍ଷୀର ପିଇପାରିବେ। ଉଚ୍ଚ ରକ୍ତଚାପ ପାଇଁ ଖୁବ୍ ପ୍ରଭାବଶାଳୀ ହୋଇଥାଏ। ଏହା ପିଇବା ଦ୍ୱାରା ରକ୍ତ ସଞ୍ଚାଳନ କରେ, ଏଥିସହ ଶରୀରରେ ଥିବା ହରମୋନକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ବର୍ତ୍ତମାନ ସମୟରେ କିଛି ଲୋକଙ୍କୁ ଏସିଡିଟି ଭଳି ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ଏଭଳି ସମସ୍ୟା ପାଇଁ କ୍ଷୀର ବେଷ୍ଟ ହୋଇଥାଏ, ଯାହା ପିଇବା ଦ୍ୱାରା ଏସିଡିଟିରୁ ତୁରନ୍ତ ମୁକ୍ତି ମିଳିଥାଏ। ଏହା ସହିତ ପେଟ ଯନ୍ତ୍ରଣାରୁ ମଧ୍ୟ ଆରାମ ଦେଇଥାଏ। ଏତିକି ନୁହେଁ, ବରଂ ଗ୍ଲୋଇଂ ସ୍କିନ୍ ପାଇଁ କ୍ଷୀର ରାମବାଣ ସଦୃଶ ହୋଇଥାଏ, ଯାହା ଚେହେରାରେ ଚମକ ଆସିବା ସହିତ ତ୍ୱଚାକୁ ଟାଇଟ୍, ହାଇଡ୍ରେଟ୍ ଏବଂ ନରମ କରାଇଥାଏ। ଏହାକୁ ପିଇବା ଦ୍ୱାରା ଫାଇଦା ମିଳିଥାଏ ସତ, କିନ୍ତୁ କ୍ଷୀର ପିଇବାର ଗୋଟିଏ ନିୟମ ଏବଂ ଉପଯୁକ୍ତ ସମୟ ରହିଛି। ତେବେ ଆସନ୍ତୁ ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇବୁ। ଗରମ କ୍ଷୀର ନୁହେଁ, ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଥଣ୍ଡା କ୍ଷୀରର ଆବଶ୍ୟକତା ଥାଏ। ତେଣୁ ଏହିସବୁ ସମସ୍ୟା ପାଇଁ ଥଣ୍ଡା କ୍ଷୀର ଉପଯୋଗୀ। ସେହିପରି ଥଣ୍ଡା କ୍ଷୀର ପିଇବାର ମଧ୍ୟ ଗୋଟିଏ ନିୟମ ରହିଛି, ଯେମିତିକି କେଉଁ ସମୟରେ ପିଇବା ଉଚିତ ଏବଂ କେଉଁ ସମୟରେ ପିଇବା ଉଚିତ ନୁହେଁ। ତେବେ ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଅନେକ ଲୋକ ବ୍ୟାୟାମ କରିବା ପରେ ଏମିତି ଡ୍ରିଙ୍କସ୍ ପିଇବାକୁ ଚାହିଁଥାନ୍ତି, ଯେଉଁଥିରେ ସେମାନଙ୍କ ଶରୀରକୁ ଫାଇଦା ମିଳିପାରିବ। ଏଭଳି ପରିସ୍ଥିତିରେ ଆପଣ ଥଣ୍ଡା କ୍ଷୀର ପିଇପାରିବେ। ଏହାକୁ ପିଇବା ଦ୍ୱାରା ଶରୀରକୁ ପ୍ରୋଟିନ୍ ମିଳିଥାଏ। ତେଣୁ ଆପଣଙ୍କ ଦୈନନ୍ଦିନ ଜୀବନରେ ଥଣ୍ଡା କ୍ଷୀର ପିଇବାର ଅଭ୍ୟାସ କରନ୍ତୁ। Bureau report, K news Odisha.